15 ଦିନ ଭିତରେ ଅସ୍ତ୍ରୋପଚାର ନ କରାଗଲେ ବିକଳାଙ୍ଗ ହେବାର ସମ୍ଭାବନା। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ତୁଳାପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ତୁଳାପଡ଼ା 6 ନମ୍ବର ୱାର୍ଡରେ ରହୁଛନ୍ତି ଡମ କରୁଆ, ବୟସ ପ୍ରାୟ 50 ବର୍ଷ। ତାଙ୍କ ଦ୍ୱିତୀୟ ପୁତ୍ର ପୂର୍ଣ୍ଣଚନ୍ଦ୍ର କରୁଆ ଜନ୍ମରୁ ଆଜି ପର୍ଯ୍ୟନ୍ତ ସିକଲିନ୍ ରୋଗରେ ପୀଡ଼ିତ ଥିବାବେଳେ ବର୍ତ୍ତମାନ ଗୋଟିଏ ଗୋଡ଼ରେ ଭଲ ଭାବରେ ରକ୍ତ ସଞ୍ଚାଳନ କରିପାରୁନଥିବାରୁ ପ୍ରଥମେ ଭବାନୀପାଟଣା, ବୁର୍ଲା, ବିଷମ କଟକ ସମେତ କଟକର ବଡ଼ ମେଡିକାଲରେ ପୂର୍ଣ୍ଣଚନ୍ଦ୍ର କରୁଆଙ୍କୁ ନିଆଯାଇଥିଲା। ଯେହେତୁ ପୂର୍ଣ୍ଣଚନ୍ଦ୍ର ଛୋଟବେଳୁ ସିକଲିନ୍ ରୋଗରେ ରୋଗାକ୍ରାନ୍ତ, ବିଗତ 2ରୁ 3 ମାସ ହେଲାଣି ଯିବା ଆସିବାରେ କଷ୍ଟ ଅନୁଭବ କରୁଛି। ବର୍ତ୍ତମାନର ଅବସ୍ଥା ଅତି ଖରାପ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଅସ୍ତ୍ରୋପଚାର ହିଁ ଏକମାତ୍ର ରାସ୍ତା। ଏହି ଅସ୍ତ୍ରୋପଚାର ପାଇଁ ପ୍ରାୟ 3ରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିବା ସହ ଶୀଘ୍ର ପୂର୍ଣ୍ଣଚନ୍ଦ୍ରର ଅସ୍ତ୍ରୋପଚାର 15 ଦିନ ମଧ୍ୟରେ ନହେଲେ ବିକଳାଙ୍ଗ ହେବାର ସମ୍ଭାବନା ଅଛି ବୋଲି କହିବା ପରେ ନିରାଶ ହୋଇ ନିଜ ଗାଁକୁ ଆସି ସବୁ କଥା ଉକ୍ତ ଗ୍ରାମର ଲୋକମାନଙ୍କୁ ଜଣାଇବାରୁ ତୁଳାପଡ଼ା 6 ନମ୍ବର ୱାର୍ଡରେ ରହୁଥିବା ଗ୍ରାମବାସୀମାନେ ଏକତ୍ରିତ ହୋଇ ପୂର୍ଣ୍ଣଚନ୍ଦ୍ର କରୁଆର ଅଚଳ ହୋଇଥିବା ଗୋଡ଼କୁ ଭଲ କରିବା ପାଇଁ ପ୍ରଥମେ ଘର ଘର ବୁଲି ଟଙ୍କା ଚାନ୍ଦା ମାଗିବାରେ ସହଯୋଗର ହାତ ବଢ଼ାଇଥିଲେ। ଏଭଳି ଲୁହଭରା କାହାଣୀ ଜାଣିବା ପରେ ଆମ ଗଣମାଧ୍ୟମ ପ୍ରତିନିଧିମାନେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଲେମ୍ବୁ ମାଝୀଙ୍କୁ ଭେଟି ମତାମତ ନେଇଥିଲେ। ପରେ ଡମ କରୁଆ ପାଖକୁ ସ୍ଥାନୀୟ ସରପଞ୍ଚ ପହଞ୍ଚି ସରକାରଙ୍କ ତରଫରୁ ପୂର୍ଣ୍ଣ ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅଞ୍ଚଳର ସମାଜସେବୀ ତଥା ଗରିବଙ୍କ ସାଥୀ ମନୋଜ ପଟ୍ଟନାୟକ ଓ ଅଜିତ କୁମାର ସାହୁ, ଏ ମହାନ ବ୍ୟକ୍ତି ଦୁଇଜଣ ଏ କରୋନା ମହାମାରୀ ଘଡ଼ିସନ୍ଧି ସମୟରେ ପାଖକୁ ପହଞ୍ଚି ପୂର୍ଣ୍ଣଚନ୍ଦ୍ର କରୁଆକୁ କିଛି ଅର୍ଥ ସହଯୋଗ କରିବା ପରେ ଗ୍ରାମରେ ରହୁଥିବା ଗ୍ରାମବାସୀ, ବୁଦ୍ଧିଜୀବୀ ତଥା ବୟସ୍କ ମାତୃ ପିତୃତୁଲ୍ୟ ସମସ୍ତେ ମନୋଜ ପଟ୍ଟନାୟକ ଓ ଅଜିତ କୁମାର ସାହୁଙ୍କୁ ଆଶୀର୍ବାଦ ସହ ଧନ୍ୟବାଦ ଜଣାଇଛନ୍ତି।
ମୋର୍ ନାଁ ପୂର୍ଣ୍ଣଚନ୍ଦ୍ର କଟୁଆ। ମୁଇଁ ମାଟ୍ରିକରେ ଫାର୍ଷ୍ଟ କ୍ଲାସ୍, +2ରେ ବି ଫାର୍ଷ୍ଟ କ୍ଲାସ୍।
ବର୍ତ୍ତମାନ ତୁମର ଅସୁବିଧା କାଣା ଭାଇ? ଯେନ୍ ଦୁଃଖଟା ଆମେ ଶୁଣିଲୁ, କାଣା କହିବେ କାଣା ସେ?
ମୋର୍ ଗୋଡ଼ ଗୋଟେ ଏଇଟା ହେଇଥିବାରୁ ହାଡ଼ ଗୋଟେ ଅପରେସନ୍ ଦରକାର ଅଛି।
ତ ଆମେ
କେନ୍ ହସ୍ପିଟାଲ ଯାଇଥିଲ ତମେ?
ଭବାନୀପାଟଣା ତିନିଟା ହସ୍ପିଟାଲ ଯାଇଥିଲୁ, କଟକ ବି ଯାଇଥିଲୁ।
ଡକ୍ଟର କାଣା କହିଲେ?
ଡକ୍ଟର ଫାର୍ଷ୍ଟ ଯାଇଥିଲୁ କଟକ ଯେ ଏଇଟା ଔଷଧ ଦେଇଥିଲେ, ଆଉ ପରେ ଆର୍ ପରେ ଗଲାକେ ଔଷଧରେ ଭଲ
ଆର୍ କେନ୍ କେନ୍ ପରିସ୍ଥିତିରେ ଅଛ? ସିଙ୍କଲିନ୍ ବି ଅଛି ବୋଲି ଆମେ ଶୁଣିଲୁ।
ହଁ, ସିକଲିନ୍ ପେସେଣ୍ଟ। ଆଉ ଔଷଧ ଦ୍ୱାରା ଭଲ ନାଇଁ ହୁଏ, ଏଇଟା ଅପରେସନ୍ ଜରୁରୀ କରବାକେ ପଡ଼ବା।
ଡମ କରୁଆ।
କେନ୍ ଗାଁ?
ତୁଲାପଡ଼ା।
ଆଜ୍ଞା, ଆପଣ ଯେନ୍ ଶୁଣବାର୍ ପାଇଲୁ ଆପଣଙ୍କର ପୁଅ ଗୋଟେ ବହୁତ ଅସୁବିଧାରେ ଅଛନ୍, କାଣା କହିବେ ସେ ବିଷୟରେ ଆଜ୍ଞା?
ହଁ ଆଜ୍ଞା, ହେ ଅସୁବିଧା କାଜି ତ ଏତେ ଲୋକ ଟିକେ ସବୁ ଲୋକ ଲାଗିକରି କଲେକ୍ସନ୍ ପତ୍ର କରୁଛନ୍, ଗରିବ ଲୋକ ତ ଆମେ।
ଆଜ୍ଞା, ଆପଣ ଫ୍ୟାମିଲିରେ କେତେ ଜଣ ଅଛନ୍ତି?
ଆମେ ଅଛନ୍ ତିନି ବାପ ଅଛୁ।
କେତେ ବର୍ଷ ହେଲାନ ତମ ଏଇ ଯେନ୍ ପୁଅକେ?
ଇ ପୁଅକେ 17-18 ହଉଛି ତ।
ଯେନ୍ ବେମାର ହେଇକରି କେତେ ବର୍ଷ ହେଲା, ସିକଲିନ୍ ହେଇକରି?
ଏଇଟା ସିକଲିନ୍ ତ ଆଗରୁ କରି ଅଛି ନା ଆଜ୍ଞା, ଆମେ ଏଇ ଗୋଡ଼ ଖିଚିବାଟା ଏଇଟା।
କେତେ ବର୍ଷ ହେଲାନ?
2 ବର୍ଷ ଖଣ୍ଡେ ହେଇଛି।
ତ ଏଇ 2 ବର୍ଷ ଭିତରେ ତମେ କେନ୍ କେନ୍ ଜାଗା ନେଇଛ?
ଏଇଟା ତ ପାଖାପାଖି ସବୁ ଏଇଟା ଦେଖାନ।
ହଁ।
ମୋ ନାଁ ଶ୍ରୀମତୀ ଲେମ୍ବୁ ମାଝୀ, ମୁଇଁ ତୁଲାପଡ଼ା ସରପଞ୍ଚ। ଆଉ ପ୍ରଥମ କଥା ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆମର ଗାଁରେ ଜଣେ ସିକଲିନ୍ ପେସେଣ୍ଟ ଅଛନ୍।
ତାଙ୍କର ନାଁ?
ତାଙ୍କର ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର କରୁଆ। ତାଙ୍କର ବାପାର ନାଁ ହେଉଛି ଡମ କରୁଆ। ସେମାନେ ପ୍ରଥମେ ଡମ କରୁଆର ତାଙ୍କର ସ୍ତ୍ରୀ ମରିଯାଇଥିଲେ, ଆଉ ସେକେଣ୍ଡରେ ତାଙ୍କର ବଡ଼ ବାବୁ ମରିଯାଇଥିଲେ। ଏବେ ବର୍ତ୍ତମାନ ଅଛନ୍ ଦୁଇ ଜଣ ପିଲା। ଦୁଇ ଜଣ ପିଲା ଭିତରୁ ଦୁଇ ଜଣ ହିଁ ସିକଲିନ୍ ପେସେଣ୍ଟ। ସେମାନେ ମା ଛେଉଣ୍ଡ, ଆଉ ତାଙ୍କର ବାପା ବହୁତ ପରିଶ୍ରମ କରି ପୋଷୁଛନ୍। ଆରୁ ସେ ବାବୁ ବହୁତ ସେମାନେ ନିଜେ ରାନ୍ଧି ନିଜେ ନିଜେ ପରିଶ୍ରମ କରି ନିଜେ ରାନ୍ଧି କରି ନିଜେ ଖାଉଛନ୍। ସେ ବାବୁ ଏବେ ବର୍ତ୍ତମାନ ମାଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇଛେ, ଆଉ +2ରେ ବି ଏ ବର୍ଷ ଫାର୍ଷ୍ଟ କ୍ଲାସ୍ ପାଇଛେ। ନିଜେ ରାନ୍ଧି କରି ନିଜେ ଖାଇକରି ନିଜେ ପାଠ ପଢ଼ି କରି ସେ ତାର ନିଜର ଗୋଡ଼େ ନିଜେ ଠିଆ ହେବାକେ ଚେଷ୍ଟା କରୁଛେ। ଟ୍ୟୁସନ୍ ନାଇଁ ତାଙ୍କର, ଯେହେତୁ ହେତେ ଆର୍ଥିକ ବି ନାଇଁ ନା, ଟ୍ୟୁସନ୍ ପତ୍ର ଦେବାର୍ ଲାଗି ପଇସା ପତ୍ର ବି ନାଇଁ ନା। ସେ ନିଜେ ପରିଶ୍ରମ କରି ନିଜେ ପାଠ
ସାର୍, ଏ ଯେନ୍ ପେସେଣ୍ଟ କେନ୍ କେନ୍ ଜାଗା ନେଇଛନ୍?
ସେ ପେସେଣ୍ଟକେ ପ୍ରଥମ ହେଲା, ପ୍ରଥମ କଥା ହେଲା।
କାଣା
ମୋର୍ ତରଫରୁ ମୁଇଁ ଆମର ଡିପିଏମ୍ ସାର୍କେ କହିକରି ନର୍ଲାରେ ଯେନ୍ ଫ୍ରି ସିକଲିନ୍ର ଫ୍ରି ଔଷଧ ମିଲ୍ସି, ପଇସା ମିଲ୍ସି, ସେଟା 500 ଲେଖା ମୁଇଁ କରିଦେଇଥିଲି ଦୁଇ ଭାଇ ଯାକକେ। ତାପରେ ସେମାନେ ଭବାନୀପାଟଣା ଜନ୍ମରୁ ତ ସେମାନେ ବୁଲଉଛନ୍, ବର୍ତ୍ତମାନ ଏବେ ସିରିୟସ୍ କଣ୍ଡିସନ୍ ଅଛି ଯେ ହେଥିର୍ ଲାଗି ସେମାନେ ପ୍ରଥମେ କଟକ ନେଇଥିଲେ, ଏବେ ବର୍ତ୍ତମାନ ବି କଟକ ନେଇଥିଲେ। ସେମାନେ ମତେ ଯାଇକରି ପୂର୍ଣ୍ଣଚନ୍ଦ୍ର କରୁଆ ତାଙ୍କର ବାପା କହିଲେ ଯେ ଆରୁ ତମର ତରଫରୁ କିଛି ଗୋଟେ ସାହାଯ୍ୟ କର, ନାଇଁ ହେଲେ ମୁଇଁ କେନ୍ତା କର୍ମି ବୋଲିକରି କହିଲେ। ତାପରେ କହିଲା, ଠିକ୍ ଅଛେ, ତମେ ନେଇକରି ଆସ, ତାପରେ ମୁଇଁ ଜାଣା ବି ସୁବିଧା କର୍ମି ବୋଇନି। ଆରୁ ଆମେ ପଞ୍ଚାୟତ ତରଫରୁ ନିହାତି ଆମେ ସାହାଯ୍ୟ କର୍ମୁ।
ପରିଚୟ ହେଉଛି ମୁକେଶ ନାୟକ। ମୋର ଗାଁ ହେଉଛି ତିଲାପଡ଼ା, PS Narla. ଆମ ଗାଁର ଡମ କରୁଆ ବୋଲି ଜଣେ ତାଙ୍କର ପୁଅ 18 ବର୍ଷର, ସେ ସିକଲିନ୍ ପେସେଣ୍ଟ। ତାର ସାଙ୍ଗରେ ସେ ମେଧାବୀ ଛାତ୍ର। ତାର ଦେଖିଲୁ ତାର ଘରର ମାନେ ସ୍ଥିତି ଅସହାୟ, ଆଉ ସେ ପିଲାଟା ଚାଲି ନେଇ ପାରବା। ସେଥିର୍ଲାଗି ଆମେ ଗୋଟେ ଗାଁର ସମସ୍ତେ ମାନେ ୟଙ୍ଗ ମାସ୍ କଥା ହେଲୁ ଆଉ ଗୋଟେ ପ୍ରୟାସ ଜାରି ରଖିଲୁ ଯେ କଲେକ୍ସନ୍ କରି କରି ତାକେ ମାନେ ମେଡ଼ିକାଲରେ ଭର୍ତ୍ତି କରମୁ ବୋଲିକରି ସମସ୍ତେ ଗୋଟେ ଆମେ କଥା ହେଇକରି କଲେକ୍ସନ୍ ଗାଁର ଆଜିକେ 5 ଦିନ ହେଇଗଲା ମାନେ କରୁଛୁ ଆମେ।
କଳାହାଣ୍ଡି ଜିଲ୍ଲା ନର୍ଲାରୁ ଧନୁର୍ଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।